ଆରମ୍ଭ ହେଇଛି ବା କରିବାର କିଛି ଯୋଜନା ରଖିଛନ୍ତି କି? ସରଳ ପ୍ରଶ୍ନ ଅଛି ଏବଂ ଯେଉଁ କଥା ପୂର୍ବ ଥର ଯେତେବେଳେ ପ୍ରୋକ୍ୟୁରମେଣ୍ଟ ହେଇଥିଲା, ପ୍ରଥମ ଥର ପାଇଁ 3100 ଟଙ୍କାର ସରକାର କଥା ଦେଇକରି କଥା ରଖିଛନ୍ତି, ସେଥିପାଇଁ ବି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ଗୋଟେ ଛୋଟିଆ କଥା ରହିଛି, ଧାନ ସଂଗ୍ରହରେ କିଛି କଟନୀ ଛଟନୀର ଦୃଷ୍ଟିଗୋଚର ହେଇଛି କି? ପ୍ରଶ୍ନ ହେଉଛି, ଏବେ ତ ଆରମ୍ଭ ହେଇଛି, ତେଣୁକରି ଆରମ୍ଭ ହେଇଛି ବା କରିବାର କିଛି ଯୋଜନା ରଖିଛନ୍ତି କି? କାହିଁକି ମୁଁ ଏକଥା ପଚାରୁଛି, ଆମେ FAQ ର ମାପଦଣ୍ଡକୁ ନେଇକି ଆମେ କରିବାର ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବ ଥର ଯେତେବେଳେ ଆମର ଅଦିନିଆ ବର୍ଷା ହେଇଥିଲା, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାର ମୋ ନିର୍ବାଚନ ମଣ୍ଡଳୀ, ଚିକିଟି ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟାନ୍ୟ କିଛି ଜିଲ୍ଲାରେ ମଧ୍ୟ ସେଇଭଳି ଦୃଷ୍ଟିଗୋଚର ହେଇଥିଲା, ଯେଉଁ ଜାଗାରେ କି ଧାନ ଗମି ଯାଇଥିଲା, ଅର୍ଥାତ୍ ଡିସ୍କଲରେସନ୍ ହେଇକି ହେଇଯାଇଥିଲା।
ବହୁତ କମ୍ ଲୋକଙ୍କର ଧାନ ଟୋକନ ଲାପ୍ସ ହେଇଛି, ଲୋକ ପ୍ରାୟ ଲାପ୍ସ ହେଇନି। ଆମେ ଦୁଇଥର ତିନିଥର କରି ଟୋକନର ମଧ୍ୟ ତାର ଡେଟ୍ ଏନହାନ୍ସମେଣ୍ଟ କରିଛୁ। କଲେକ୍ଟରଙ୍କୁ ଦେଇଛୁ 15 ଦିନ ଏକ୍ସଟେନସନର ପାୱାର ଦେଇଛୁ। ତେଣୁ ଗୋଟିଏ ବି ଟୋକନ ଗତ ଥର ଲାପ୍ସ ହେଇନାହିଁ।
ସରଳ ପ୍ରଶ୍ନ ଅଛି ଏବଂ ଯେଉଁ କଥା ପୂର୍ବ ଥର ଯେତେବେଳେ ପ୍ରୋକ୍ୟୁରମେଣ୍ଟ ହେଇଥିଲା, ପ୍ରଥମ ଥର ପାଇଁ 3100 ଟଙ୍କାର ସରକାର କଥା ଦେଇକରି କଥା ରଖିଛନ୍ତି, ସେଥିପାଇଁ ବି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ତା ସହିତ ଏ କଥାକୁ ଯଦି ଆମେ ଆଗକୁ ଏ ପ୍ରକ୍ରିୟା ଜାରି ରଖିବା, ତାହେଲେ କିଛି ମାନଦଣ୍ଡ ଏବଂ କିଛି ମାପଦଣ୍ଡ ମଧ୍ୟ ଆମକୁ ମାନିବା ପାଇଁ ପଡ଼ିବ। ଏଠି ଗୋଟେ ଛୋଟିଆ କଥା ରହିଛି, ଧାନ ସଂଗ୍ରହରେ କିଛି କଟନୀ ଛଟନୀର ଦୃଷ୍ଟିଗୋଚର ହେଇଛି କି? ପ୍ରଶ୍ନ ହେଉଛି, ଏବେ ତ ଆରମ୍ଭ ହେଇଛି, ତେଣୁକରି ଆରମ୍ଭ ହେଇଛି ବା କରିବାର କିଛି ଯୋଜନା ରଖିଛନ୍ତି କି? କାହିଁକି ମୁଁ ଏକଥା ପଚାରୁଛି, ଆମେ FAQ ର ମାପଦଣ୍ଡକୁ ନେଇକି ଆମେ କରିବାର ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବ ଥର ଯେତେବେଳେ ଆମର ଅଦିନିଆ ବର୍ଷା ହେଇଥିଲା, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାର ମୋ ନିର୍ବାଚନ ମଣ୍ଡଳୀ, ଚିକିଟି ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟାନ୍ୟ କିଛି ଜିଲ୍ଲାରେ ମଧ୍ୟ ସେଇଭଳି ଦୃଷ୍ଟିଗୋଚର ହେଇଥିଲା, ଯେଉଁ ଜାଗାରେ କି ଧାନ ଗମି ଯାଇଥିଲା, ଅର୍ଥାତ୍ ଡିସ୍କଲରେସନ୍ ହେଇକି ହେଇଯାଇଥିଲା। ଏଠି ପ୍ରଥମ ପ୍ରଶ୍ନ ହେଉଛି ଯେ ଯେଉଁ ଧାନ ଗୁଡ଼ିକ ଗମି ଯାଇଛି, ସେଗୁଡ଼ିକ ଆମେ ତ ଅରୁଆ ଚାଉଳ ଭାବରେ ଆମେ ତ ତାକୁ ବ୍ୟବହାର କରିପାରିବାନି, ତାକୁ ଉଷୁନା ଚାଉଳରେ ଆମେ କନଭର୍ଟ କରିପାରିବା। ତେଣୁକରି ସେ ପ୍ରକାରର ସୁବିଧା ଆମର ଯେଉଁ ମିଲରମାନେ ଅଛନ୍ତି, ସେଠି ବଏଲ୍ଡ ରାଇସ୍ର ଯଦି ସୁବିଧା ନଥିବ, ତାହେଲେ ଆମେ ସେ ଜିନିଷକୁ କରିପାରିବାନି ଏବଂ ସେ ଧାନକୁ ଆମେ ପ୍ରୋକ୍ୟୁର ବି କରିପାରିବାନି। ଇଏ ହେଲା ପ୍ରଥମ କଥା। ଆମେ କରିବା ପାଇଁ ସେମିତି କିଛି ଯୋଜନା ରଖିଛେ କି ଆଉ କିଛି ମିଲର ଯେଉଁ ଜାଗାରେ ଅରୁଆ ଚାଉଳ ବା ଉଷୁନା ଚାଉଳର କଥା ରହିଛି? ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଏ କଥାକୁ ବଜାୟ ରଖିବା ପାଇଁ ଯେଉଁ ଇନପୁଟ୍ ସବସିଡ଼ିର କଥା ରହିଛି, ଆମକୁ FCI, ଯେଉଁଟା ପୂର୍ବବର୍ତ୍ତୀ ଆମର କଥା ବି ଆସିଥିଲା, ଚର୍ଚ୍ଚା ହେଇଛି ବିଧାନସଭାରେ, କିନ୍ତୁ FCIର କିଛି ମାନଦଣ୍ଡ ରହିଛି, ଯାକୁ ପୁରା ନ କଲେ FCI ନେଉନାହାନ୍ତି। କିନ୍ତୁ କଥା ହେଉଛି ଯେ କେତୋଟି ମିଲ୍ ଓଡ଼ିଶାରେ ଅଛି ଯେଉଁ ଜାଗାରେ ସର୍ଟେକ୍ସ ମେସିନ୍ର ସେ ଜାଗାରେ ପ୍ରାବଧାନ ଅଛି ତା'ର କ୍ୱାଲିଟି କଣ୍ଟ୍ରୋଲ କରିବା ପାଇଁ, ଏବଂ ତା ସହିତ ଗୋଟେ କେନ୍ଦ୍ର ସରକାରଙ୍କ ରହିଛି FRK, fortified rice kernel କହିକି, ଯେଉଁଥିରେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଆମେ ଚାଉଳ ଦେହରେ ଆଡ଼୍ କରୁଛେ, ତାର ବି ଗୋଟେ ମାପଦଣ୍ଡ ରହିଛି, ଯେଉଁ ମାପଦଣ୍ଡରେ ଯଦି ଆପଣ ନ କରିଥିବେ, ଏଇଟା ହୁଏତ ଶରୀର ପାଇଁ କ୍ଷତିକାରକ ବି ହେଇପାରେ। ତେଣୁକରି ସେ ମାପଦଣ୍ଡ ନ ହେବା ଦ୍ୱାରା ହୁଏତ FCI ତାକୁ ପ୍ରୋକ୍ୟୁର ନ କରିପାରୁଥାନ୍ତି। ତୃତୀୟ କଥା ହେଲା, ରିସାଇକେଲର ବି ଆମର ଆଗରୁ ଗୋଟେ ଚର୍ଚ୍ଚା ହେଇଛି। ତାକୁ ଅଙ୍କୁଶ ଯଦି ନ ଲଗେଇବା, ତ ସରକାରଙ୍କ ଉପରେ ସେ ବୋଝ ବି ବଢ଼ି ବଢ଼ିକି ଚାଲିଛି ଏବଂ ୟାକୁ ବନ୍ଦ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ରିସାଇକେଲ ରାଇସ୍କୁ? ଏବଂ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ ଯେଉଁ ଆର୍ଦ୍ରତାର କଥା, because ଏଇଟା ଡାଇଭର୍ସ ସିଚୁଏସନ୍ରେ ବରଗଡ଼ରେ ବର୍ତ୍ତମାନ ଆରମ୍ଭ ହୋଇଛି ଆମର ଧାନ କିଣାର ପ୍ରୋକ୍ୟୁରମେଣ୍ଟ କରିବାର ପ୍ରକ୍ରିୟା, କିନ୍ତୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆମର ଧାନ କଟା ହେଇକି ପଡ଼ିକି ରହିଛି। କିନ୍ତୁ ଗତ ବର୍ଷ ଯେମିତି ବର୍ଷା ହେଲା ଏବଂ ଧାନ ନଷ୍ଟ ହେଲା, ଛୋଟ ଏବଂ ମଧ୍ୟମ ବର୍ଗର ଯେଉଁ ଚାଷୀ ଅଛନ୍ତି, ତାଙ୍କ ପାଖରେ ସଂରକ୍ଷଣ କରିବା ପାଇଁ ସେମିତି ସୁଯୋଗ ନାହିଁ ବା ସୁବିଧା ନାହିଁ।
ସଂକ୍ଷିପ୍ତ କରନ୍ତୁ।
ପ୍ରଶ୍ନ ଏଇଟା ଶେଷ ପ୍ରଶ୍ନ ମୋର। ତେଣୁକରି ସେ ସମୟରେ ଯଦି ଆମେ ପ୍ରୋକ୍ୟୁରମେଣ୍ଟକୁ ଆମେ ସମୟ ନିର୍ଦ୍ଧାରିତ ସମୟରେ ଯେ ଆମେ ପରବର୍ତ୍ତୀ ସମୟରେ ଆମେ ତାକୁ ପ୍ରୋକ୍ୟୁର କରିବା, ଯେହେତୁ ଆମର କ୍ଲାଇମେଟିକ୍ ଡାଇଭର୍ସିଟି ରହିଛି, ଯଦି ଆମେ ତାକୁ ନ ନେଉଛେ କନସିଡରେସନକୁ, ପୁଣି ବିଗତ ବର୍ଷ ଭଳି ଯେଉଁଭଳି ଅବସ୍ଥା ହେଇଥିଲା, ଏ ବର୍ଷ ବି ସେମିତି ହେବାର ହୁଏତ ବାତ୍ୟା କି ବର୍ଷା ସମ୍ଭାବନା ଆସିପାରେ। ତେଣୁକରି ତା ପାଇଁ ଆମେ ଆମର ଯେଉଁ ରହିଛି ନୀତି, ସେଥିରେ କିଛି ନୀତିରେ ଆମେ ପରିବର୍ତ୍ତନ କରିବା, ଯେଉଁ ଜାଗାରେ ଧାନ ପାଚିଛି ବା ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଆମର ଆସିବ ସାଟେଲାଇଟ୍ ମ୍ୟାପିଂ ହେଇକି, ସେ ଅନୁସାରେ ଆମେ ନୀତିକୁ ନିର୍ଦ୍ଧାରଣ କରିବା କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଏ ଯେଉଁ ମାନ୍ୟବର ବିଧାୟକ କହୁଛନ୍ତି ଯେ ଛୋଟ ଛୋଟ ଚାଷୀମାନଙ୍କର ଧାନ କଟା ହେଇଗଲାଣି ଗଞ୍ଜାମ ଜିଲ୍ଲାମାନଙ୍କରେ, କିନ୍ତୁ ଆମର ସିଷ୍ଟମ୍ ଅଛି, ପ୍ରଥମେ ପଶ୍ଚିମାଞ୍ଚଳରେ ଧାନ କଟାଯାଏ। ପଶ୍ଚିମାଞ୍ଚଳର ବରଗଡ଼, ସମ୍ବଲପୁର, ସୋନପୁର ଇତ୍ୟାଦିରେ ଆଗ କଟାଯାଏ ଏବଂ ଆଗ ସେଠି ପ୍ରୋକ୍ୟୁରମେଣ୍ଟ କରାଯାଏ। ସେ ହିସାବରେ ଆମେ ଆମର ଟୋକନ ଇସ୍ୟୁ କରିସାରିଲୁଣି ସେଇ ଜିଲ୍ଲାମାନଙ୍କରେ। ବରଗଡ଼ରେ 73,696, ବଲାଙ୍ଗୀରରେ 53,090, କଳାହାଣ୍ଡିରେ 88,666, ନୂଆପଡ଼ାରେ 29,786 ଏବଂ ସମ୍ବଲପୁରରେ 49,333। ଏଇଭଳି ଭାବରେ 2,94,569 ଟୋକେନ୍ ଇସ୍ୟୁ ଅଲରେଡ଼ି ଆମେ କରିସାରିଲୁ। କାରଣ ସେଇପଟୁ ଆଗ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୁଏ ଆଉ ଏପଟ ସାଇଡ଼୍ରେ ଟିକେ ଲେଟ୍ରେ ମାନେ ପ୍ରୋକ୍ୟୁରମେଣ୍ଟ ହୁଏ। ତେଣୁ ଏଠି ଯଦି କିଛି ବର୍ଷା ବା ବିପଦ କିଛି ହେଲା, କୃଷକମାନେ ତାଙ୍କର ସାଇତିକି ରଖିବାକୁ ପଡ଼ିବ, ଆଉ ତାର ଆଉ ଦ୍ୱିତୀୟ ପାଠ କିଛି ନାହିଁ। ତାର ସମୟ ହେଲେ ସେ ଜିଲ୍ଲାମାନଙ୍କରେ DLPC meeting ହେଉଛି। DLPC meeting ଜରିଆରେ ସେମାନେ ତାଙ୍କର ପ୍ରୋକ୍ୟୁରମେଣ୍ଟର ଦିନ ଧାର୍ଯ୍ୟ କରୁଛନ୍ତି। ସେଇ ହିସାବରେ ସେଠୁ ପ୍ରୋକ୍ୟୁରମେଣ୍ଟ କରାଯିବ। ଆଗ କରିବା ଚାନ୍ସ ସେଠି ନାହିଁ ଆଜ୍ଞା। ଆଉ ଦ୍ୱିତୀୟ କଥା ହେଲା, ଆମେ ଆସିଲା ପରେ ଆମର ପ୍ରୋକ୍ୟୁରମେଣ୍ଟ ବଢ଼ିଯାଇଛି ମ୍ୟାଡ଼ାମ୍, ବହୁତ ବଢ଼ିଯାଇଛି। ଆମେ ଗତ ଥର 73,45,707 ମେଟ୍ରିକ୍ ଟନ୍ ଧାନ ପ୍ରୋକ୍ୟୁରମେଣ୍ଟ କରିଛୁ, ଯେଉଁଟାକି ଗତ ବର୍ଷ ତୁଳନାରେ, ଗତ ବର୍ଷ ହେଇଥିଲା 58,03,679 ମେଟ୍ରିକ୍ ଟନ୍। ତେଣୁ 33%, ଆପଣ ଦେଖନ୍ତୁ, ଏଥିରେ 33 ନୁହେଁ, 27% ଏନହାନ୍ସମେଣ୍ଟ ହେଇଛି। ଏବଂ ଆମେ ଦେଇଛୁ କେତେ ପଇସା ନା, ଆମେ ଦେଇଛୁ, ଗତ ବର୍ଷ ଦିଆହେଇଥିଲା 12,679 ଟଙ୍କା, ଆମେ ଏ ବର୍ଷ ଦେଇଛୁ 22,771 କୋଟି ଟଙ୍କା। ତେଣୁକରି ଏଠି 80% ଅଧିକ ଆମେ ପେମେଣ୍ଟ କରିଛୁ। ପେମେଣ୍ଟ ଅଧିକା କୃଷକମାନେ ପାଇଛନ୍ତି, ସେଥିପାଇଁ କୃଷକମାନେ ବହୁତ ଆନନ୍ଦିତ ଅଛନ୍ତି। ସେଇଥିପାଇଁ ଏଇ ବର୍ଷ ମଧ୍ୟ ତାଙ୍କର ଚାଷ ବଢ଼ିଯାଇଛି। ଏ ବର୍ଷ ସମୁଦାୟ 19,67,812 ଜଣ କୃଷକ ରେଜିଷ୍ଟ୍ରେସନ କରିଛନ୍ତି। ଗତ ବର୍ଷ କରିଥିଲେ ମାତ୍ର 17,50,462 ଜଣ କୃଷକ ରେଜିଷ୍ଟ୍ରେସନ କରିଥିଲେ। ସେଥିମଧ୍ୟରୁ ବିକିଥିଲେ 16,60,378 ଜଣ ବିକିଥିଲେ। ତେଣୁ ଆମର ବହୁତ କମ୍ ଲୋକଙ୍କର ଧାନ ଟୋକନ ଲାପ୍ସ ହେଇଛି, ଲୋକ ପ୍ରାୟ ଲାପ୍ସ ହେଇନି। ଆମେ ଦୁଇଥର ତିନିଥର କରି ଟୋକନର ମଧ୍ୟ ତାର ଡେଟ୍ ଏନହାନ୍ସମେଣ୍ଟ କରିଛୁ। କଲେକ୍ଟରଙ୍କୁ ଦେଇଛୁ 15 ଦିନ ଏକ୍ସଟେନସନର ପାୱାର ଦେଇଛୁ। ତେଣୁ ଗୋଟିଏ ବି ଟୋକନ ଗତ ଥର ଲାପ୍ସ ହେଇନାହିଁ। 2023-24ରେ ମାତ୍ର 17,72,347 ଜଣ ଫାର୍ମାର୍ସ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ଧାନ ବିକିଛନ୍ତି କେତେ ଜାଣିଛନ୍ତି ମ୍ୟାଡ଼ାମ୍? 13,36,118। ତାମାନେ 4 ଲକ୍ଷ ଫାର୍ମାର୍ସ ଧାନ ବିକି ପାରିନଥିଲେ 23-24ରେ। କାହିଁକି ନା ତାଙ୍କ ଟୋକନ ଲାପ୍ସ ହେଇଗଲା। 4 ଲକ୍ଷ ଫାର୍ମାର୍ସ ବିକି ପାରିଲେ ନାହିଁ। କିନ୍ତୁ ଏ ବର୍ଷ ମାନେ 24-25ରେ ଆମ ବ୍ୟବସ୍ଥା ଏତେ ବଢ଼ିଆ ଥିଲା, କୃଷକମାନଙ୍କର ଟୋକନ ଆଦୌ ଲାପ୍ସ ହେଇନଥିଲା। ତେଣୁ 16,60,378 ଜଣ ବିକିଛନ୍ତି। ଆମେ ବାର ବାର ଏଟା ଟୋକନ ଆଉ ଏନହାନ୍ସମେଣ୍ଟ କରିଛୁ। ତେଣୁ କୃଷକମାନଙ୍କୁ ତାଙ୍କର ପ୍ରାପ୍ୟ ଆମେ ଦେଇଛୁ। ମୁଁ ଭାବୁଛି ଏଥରକ ମଧ୍ୟ ସଠିକ୍ ଭାବରେ ଆମର ପ୍ରୋକ୍ୟୁରମେଣ୍ଟ କରିବୁ। ଆମର ଡିଲର୍ସ, ମିଲର୍ସ ମାନେ ତାଙ୍କର ବିଭିନ୍ନ ଡିମାଣ୍ଡସ୍ ନେଇକରି ଆନ୍ଦୋଳନ କରିଥିଲେ, ତାଙ୍କ ସହିତ ଆଲୋଚନା ହେଇଯାଇଛି। ମିଲର୍ସ ମାନେ ବର୍ତ୍ତମାନ ଏଗ୍ରିମେଣ୍ଟ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଆମେ ଟୋକନ ଦେବା ମଧ୍ୟ ଆରମ୍ଭ କରିଦେଇଛୁ। ମୁଁ ଭାବୁଛି ଶୀଘ୍ରାତି ଶୀଘ୍ର ଆଉ ଆମେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରିବୁ। ଠିକ୍ ସମୟରେ ମଧ୍ୟ ପ୍ରୋକ୍ୟୁରମେଣ୍ଟ ମ୍ୟାଡ଼ାମ୍ ସାରିବୁ। ଧନ୍ୟବାଦ।